2 ବର୍ଷ ଧରି କରୋନା ମହାମାରୀର ପ୍ରଭାବ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ପଡ଼ିଆସିଛି। ଏଯାଏଁ ଫେରିନି ପୂର୍ବାବସ୍ଥା, ସ୍ୱାଭାବିକ ହୋଇପାରିନି କାମଧନ୍ଦା, ଭୁଷୁଡ଼ି ଯାଇଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଏଭଳି ସମୟରେ ରାଜ୍ୟର 13ଟି ଜିଲ୍ଲାର ଗରିବ, ବିଧବା, ଅସହାୟଙ୍କ ନିକଟରେ ଦେବଦୂତ ହୋଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିଏସ୍ଏସ୍କୁ ନେଇ ପହଞ୍ଚିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା ଡକ୍ଟର ପଲ୍ଲବ ଲିମା। ଆଜି ତୃତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ସହାୟତା ପ୍ରଦାନ କରିଛନ୍ତି Vision for Spiritual and Social ଆକ୍ସନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିନୟ ବର୍ଦ୍ଧନଙ୍କ ସହ ସଂଖ୍ୟାଲଘୁଙ୍କ ପାଇଁ କାମ କରୁଥିବା ଡକ୍ଟର ଲିମା ସଦାସର୍ବଦା ଗଜପତି ଜିଲ୍ଲାର ଗରିବ, ଅସହାୟ, ଅସୁସ୍ଥ, ନିଷ୍ପେଷିତ ଲୋକଙ୍କ ସହିତ ରହି ଆସୁଛନ୍ତି। ବିଭିନ୍ନ ସଂଗଠନର ସଂଯୋଜକରେ ବିଭିନ୍ନ ସଙ୍କଟ ସମୟରେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛନ୍ତି। ଲୋକଙ୍କୁ ସଚେତନ କରିବା ସହିତ ଚାଉଳ, ଡାଲି, ତେଲ, ଚିନି, ଚୁଡ଼ା, ବିସ୍କୁଟ, ସାବୁନ, ମାସ୍କ ଓ ସାନିଟାଇଜର, ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଗତ କିଛି ଦିନ ଧରି ଭିଏସ୍ଏସ୍ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାର ଗୁମା ବ୍ଲକର ସେରଙ୍ଗ ଅଞ୍ଚଳର 350 ପରିବାର ଓ ରାୟଗଡ଼ା ବ୍ଲକର ମାର୍ଲମା ପଞ୍ଚାୟତର 220 ପରିବାରକୁ ଖାଦ୍ୟ ସାମଗ୍ରୀ ପ୍ରଦାନ ଜାରି ରଖିଛନ୍ତି। ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ପଲ୍ଲବ ଲିମାଙ୍କ ସଂଯୋଜନା ଓ ଉପସ୍ଥିତିରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଶତାଧିକ ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହ ମାସ୍କ, ସାନିଟାଇଜର ଆଦି ପ୍ରଦାନ କରାଯାଉଛି। ଅନେକ ଲୋକ କୋଭିଡ ମହାମାରୀର ଦ୍ୱିତୀୟ ଲହରୀର ପ୍ରଭାବରେ ଅନେକ ଦିନ ଧରି ରୋଜଗାର ହରାଇ ବସିଥିବା ବେଳେ ଶ୍ରୀ ଲିମାଙ୍କ ଏହି ସାହାଯ୍ୟ ସେମାନଙ୍କ ମୁହଁରେ ଖୁସି ଆଣିଦେଇଛି। ବହୁ ପରିବାର ରୋଜଗାର ଅଭାବରୁ ଅନେକ କଷ୍ଟରେ ଜୀବିକା ନିର୍ବାହ କରୁଥିବା ଦେଖିବାକୁ ମିଳିଛି। ଏପରି ପରିବାର ମୁହଁରେ ହସ ଫୁଟାଇବାକୁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ଭିଏସ୍ଏସ୍ଏ ଅନୁଷ୍ଠାନର ନିର୍ଦ୍ଦେଶକ ବିନୟ ବର୍ଦ୍ଧନ। ଉପଯୁକ୍ତ ସମୟରେ ଏହି ସହାୟତା ଗରିବ ଅସହାୟ ପରିବାର ନିମନ୍ତେ ଅନେକ ସାହାଯ୍ୟ ହୋଇପାରିଛି ବୋଲି ଡକ୍ଟର ଲିମା ମତ ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିବା ଶ୍ରୀ ଲିମାଙ୍କୁ ଲୋକେ ସାଧୁବାଦ ଜଣାଇଛନ୍ତି।
ଏହି କାର୍ଯ୍ୟକ୍ରମ ଆମେ ଗତ ବର୍ଷ ମଧ୍ୟ ଦେଇଥିଲୁ। 2020 ମସିହାରେ ବିଭିନ୍ନ ଗ୍ରାମରେ ଏବଂ ଭୁବନେଶ୍ୱରରେ ଅଞ୍ଚଳରେ ଅନେକ ସ୍ଥାନରେ ଆମମାନେ ଏହି ପ୍ରକାର ରିଲିଫ କାର୍ଯ୍ୟ କରିଥିଲୁ। ପୁଣି ଏହି ବର୍ଷ ଆମମାନେ ଭୁବନେଶ୍ୱର ପରେ ଆଜି ଗଜପତି ଜିଲ୍ଲାର ସେରଙ୍ଗ ଗ୍ରାମରେ ପ୍ରାୟ 350 ପରିବାରକୁ ଆମେ ସହାୟତା ଦେଇପାରିଛୁ। କାର୍ଯ୍ୟକ୍ରମ ଯେତେବେଳେ ଆମେ ଦେଖିଲୁ, ଅନେକ ଅଭାବଗ୍ରସ୍ତ ଦୁଃଖୀ ଲୋକମାନେ ଆଉ ଯେଉଁମାନେ ନିଃସହାୟ ଅସହାୟ ଅବସ୍ଥାରେ ଥିଲେ, ଯେଉଁମାନେ କି ଖାଦ୍ୟର ଅନ୍ୱେଷଣରେ ଥିଲେ, ଖାଇବା ପାଇଁ ଅଭାବ ମଧ୍ୟରେ ଥିଲେ, ସେମାନଙ୍କୁ ଯେତେବେଳେ ଆଜି ଆମମାନେ କିଛି ଉପହାର ସ୍ୱରୂପେ ସେ ଖାଦ୍ୟ ସାମଗ୍ରୀ ଦେଲୁ ଆଉ ସେମାନଙ୍କର ମୁଖର ଆଉ ସେଇ ହସକୁ ଦେଖି ଆମମାନେ ଆନନ୍ଦିତ ହେଲୁ ଆଉ ଉତ୍ସାହିତ ମଧ୍ୟ ହେଲୁ ଯେ ପ୍ରକାର ଆଉ ଅନେକ ଏହି ପ୍ରକାର ଲୋକମାନେ ଅଛନ୍ତି, ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମମାନଙ୍କର ଯୋଜନା ଏବଂ ପ୍ରାର୍ଥନା ରହିଛି ଯେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେପରି ଆମମାନେ ପହଞ୍ଚି ପାରିବୁ ଆଉ ଏହି ପ୍ରକାର ଲୋକମାନଙ୍କ ନିକଟରେ ଆଉ ସହାୟତା ଦେଇପାରିବୁ। ଏହା ହେଉଛି ଆମମାନଙ୍କର ଯୋଜନା ଏବଂ ଇଚ୍ଛା।
ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ଟା ଜିଲ୍ଲାରେ ଥିଲା, ଆଉ ସେରଙ୍ଗ ଗୋଟିଏ ଗ୍ରାମ ଯେଉଁଠି ଅନେକ ଗରିବ ଶ୍ରେଣୀର ଲୋକ ବସବାସ କରନ୍ତି। ଆଉ ଏଇ ପେଣ୍ଡେମିକ୍ରେ ଯେହେତୁ ଏହା ତ ବିଶ୍ୱର ସମସ୍ତଙ୍କୁ ଏଫେକ୍ଟ କରିଛି, ଏ ଗାଁର ମଧ୍ୟ ଅଧିକାଂଶ ଲୋକଙ୍କୁ ଏଫେକ୍ଟ କରିଛି, ଲୋକଙ୍କର ଅର୍ଥନୀତିରେ ପ୍ରଭାବ ପଡ଼ିଛି। ସେଇ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଉ ଭିସା ଗୋଟିଏ ଆମର NGO ରହିଛି, ସେଇ NGO ତରଫରୁ ପ୍ରାୟ 350 ଜଣଙ୍କୁ କିଛି ସହାନୁଭୂତି ରୂପରେ ଆମେ ସେମାନଙ୍କୁ ସାହାଯ୍ୟ ଦେଇଛୁ। ପ୍ରାୟ 15 କିଲୋ ଚାଉଳ, ତା ସହିତ ଚିନି କିଲୋଟିଏ, ତେଲ ପ୍ୟାକେଟ୍ ଗୋଟେ, ଚୁଡ଼ା ଏବଂ ତତ୍ସଙ୍ଗେ ସଙ୍ଗେ ସାବୁନ, ସାନିଟାଇଜର, ଏଇଭଳି କିଛି ଅତ୍ୟ ଆବଶ୍ୟକ ଜରୁରୀ ଜିନିଷ ଗୁଡ଼ାକୁ ପ୍ରଦାନ କରାଯାଇଛି। ତେଣୁ ଏଥିରେ ଯେତିକି ଜଣ ପ୍ରଭାବିତ ହେଇଛନ୍ତି ଏ ଗ୍ରାମର, ଏ ଅଞ୍ଚଳର, ସେମାନଙ୍କୁ ଆମେ ଆମର ଭଲେଣ୍ଟିୟର୍ସମାନଙ୍କ ମାଧ୍ୟମରେ ଚିହ୍ନିତ କରି ଯେଉଁମାନଙ୍କର ଅତ୍ୟନ୍ତ ଜରୁରୀ ଅଛି, ବିଧବା, ବିକଳାଙ୍ଗ, ଅସହାୟ, ପୁଣି ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆମେ ଚେଷ୍ଟା କରିଛୁ। ଆଉ ଏଥିରେ କୌଣସି ପ୍ରକାର ମାନେ ତାରତମ୍ୟ ରଖାଯାଇ ନାହିଁ।
Bureau report, global TV.